ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ଏବେ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଆମର କାଲିର ବଳିଥିଲା ଘାଣ୍ଟ ତରକାରୀରେ ପଡ଼ିଥିଲା ମୁଗ ଗଜା ଆଉ ସୋଲା ମଟର। କାଲିର ବହୁତ ବଳି ପଡ଼ିଛି, ତାକୁ ଆମେ ଗୋଟେ ଚଟପଟା ଆଇଟମ୍ ବନେଇଦେବା। ମୁଁ ମୁଗ ଆଉ ମଟର ସୋଲା ତାକୁ ସବୁ ସିଝେଇ ଦେଇଥିଲି ଲୁଣ ପକେଇକି। ଗୋଟେ ଚଟପଟା କରିଦେବା, ଖାଇବା ସମସ୍ତେ।
କଣଟା ସିଝା ହେଇଥିଲା ନା?
ହଁ, ସିଝା ହେଇଛି କହିଲ।
କହୁନା।
ତମେ ବା କହିଲ।
ମୁଁ କିଛି କହିନି।
ହଁ, କହିଲ ବା, ଶୁଭୁନି କ'ଣ? ଏଇଠି ଆମର ସିଝା ହେଇଯାଇଛି ମୁଗ, ସୋଲା, ମଟର ସିଝା ହେଇଯାଇଛି। ତେଲ ପଛ ହଳଦୀ ପକେଇବା, ଜିରା ପକେଇଦେବା। ପକେଇଦେବା।
ବଡ଼ ବାଟ ବଡ଼।
ଭୃସଙ୍ଗ ପତ୍ର ପକେଇଦେଲେ, ତାପରେ କଞ୍ଚା ଲଙ୍କା, ପିଆଜ ଏଥିରେ ପକେଇଦେବା। ବହୁତ ବହୁତ ହେଲ୍ଦି ଫୁଡ଼୍ ଆଉ ଏଥିରେ ପ୍ରୋଟିନ୍ ପୁରା ଭରପୁର ମାତ୍ରାରେ ଅଛି। ଗଜା ମୁଗ ଜାଣିଥିବେ, ଗଜା ମୁଗରେ ପ୍ରବଳ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି। ନଷ୍ଟ କରିବାନି, ଖାଇଦେବା। କାରଣ ଅଧିକା ଦିନ ରହିଲେ ନଷ୍ଟ ହେଇଯିବ ପୁଣି। ବହୁତ ବଢ଼ିଆ ଲାଗିବ। ଏଠି ଟିକେ ହଳଦୀ ପକେଇଦେବା, ହଳଦୀ ପକେଇ ନଥିଲି। ହଳଦୀ ଟିକେ ପକେଇଦେବା ଅଳ୍ପ, ବେଶୀ ନାହିଁ, ହଳଦିଆ ଲାଗିବ। କୋବିଟା ପୁରା ପୋଡ଼ିଗଲା କାହିଁକି? ଏବେ ଆକୁ ଏଥିରେ ଦେଇଦେବା। ଦେଇଦେଲେ ରେଡ଼ି ହେଇଗଲା। ଏବେ ଏଥିରେ ଟିକେ ଲେମ୍ବୁ ମଳିକି ଖାଇବା। ଲେମ୍ବୁ ରସ ଦେଇଦେବା। ଆଉ ଏଥିରେ କ'ଣ ଦେବା? ମିକ୍ସଚର୍ ପକାନ୍ତି, କଞ୍ଚା ପିଆଜ ବି ପକାନ୍ତି, ତ କିଛି ଦରକାର ହେବନି, ଏମିତି ଖାଇଦେବା। ହେଇଗଲା ରେଡ଼ି। ଚାଲ, ମୁଁ ପ୍ଲେଟ୍ରେ ବାଢ଼ିକି ନେଉଛି, ଚାଲ। ଆମର ରେଡ଼ି ହେଇଗଲା ମୁଗର ଗୋଟେ ଭଲ ଚଟପଟା ଆଇଟମ୍। ଚାଲନ୍ତୁ ଖାଇବା। କ'ଣ ହଉଥିଲା ମେଳା? ହଁ, ପଶ୍ଚିମ।
ପଶ୍ଚିମ ମେଳା ହଉଥିଲା। ଖୁଡ଼ି ଭୋଗ ନେଇକି ଆମ ଘରୁ ବର୍ତ୍ତମାନ ଆସିଛନ୍ତି। ଏଠି ଦି ଜଣ ଧନ ଆମର ଖେଳୁଛନ୍ତି।
ଭୋଗ ପାଇଦିଅ, ଭୋଗ ପାଇଦିଅ, ଭୋଗ ପାଇଦିଅ। ଲୋ ଧନ, ଭାଙ୍ଗିଦେଲୁ ସେଇଟା। ଫୋପାଡ଼ି ଦଉଛୁ କ'ଣ? ସେଇଟା ଭୋଗ ନେ, ଭୋଗ ନେ, ଭୋଗ ନେ, ଭୋଗ, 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 ଭୋଗ। ବାବୁଙ୍କ ଭୋଗ ନାମ କରିଦିଅ ବାବୁଙ୍କୁ, ବାବୁ ହାତରେ। ଖଟା ଲାଗିଲା? ଖଟା ବୋଉ ଭଲ ଟେଷ୍ଟ ହେଲା। ଆମର ପେସେଣ୍ଟ ଖାଉଛନ୍ତି ଠିକ୍ ଠାକ୍ ନା ନାହିଁ?
ଅନ୍ଧାର ହଉଥିଲା, ଲାଇଟ୍।
ଲାଇଟ୍ କ'ଣ ଦରକାର ତମର? ହୁଁ।
ବହୁତ ବଢ଼ିଆ ଲାଗୁଛି।
ଲେମ୍ବୁ ପଡ଼ିଛି ଆଉ ବ୍ଲାକ୍ ସଲ୍ଟ ନାହିଁ। ରୁହ, କ'ଣ ସେ କହିଲା? କ'ଣ ରହିଲେ ତା ପରଦିନ କରନ୍ତି। ଆଉ ଯାହାର ମୁଗ ଗଜା ରହିଯିବ, ଯାହାର ମୁଗ ଗଜା ବାସି ହେଇ ରହିଗଲା, ତା ପରଦିନ ଏମିତି ବନେଇକି ଖାଇବେ। ଆଉ ମୁଁ ଯାଉଛି ଖାଇବି, ସବୁ ଖାଇଦେଲେଣି।
ଧନର ଜିଲାପି ଖାଇ ଦଉଛନ୍ତି ବୋଲି ଧନ କେମିତି କାନ୍ଦି ଗଡୁଛି।
ମାମା, ମାମା, ଆଉଟା ନେଇଯା, ଆଉଟା ନେଇଯା, ଆଉଟା ନେଇଯା ତାର। ଖାଅ, ଖାଅ, ଖାଅ। ଏ, ଏ, ଏ ଧନ ଜିଲାପି କାହାକୁ ଦବନି ଆଉ, ସବୁ ନିଜେ ଖାଇବ ଆଉ। ଇରେ ବାବା! ମାମା, ମାମା, ତମେ ଗୋଟା ଖାଇଦିଅ, ତମେ ଗୋଟା ଖାଇଦିଅ। ଏ ବୋଉ ଗୋଟା ନେଇଗଲା, ବୋଉ ଗୋଟା ନେଇଗଲା। ଏ ମାମା ନେଇଗଲା।
ମାମା ନେଇଗଲା, ମାମା ନେଇଗଲା।
ସେ ସବୁ ଯା ନିଜେ ଖାଇବ। ନିଲୁ, ନିଲୁ, ତୁ ଗୋଟା ନେଲୁ, ନିଲୁ, ତୁ ଗୋଟା ନେଲୁ।
ସବୁ ନେଇଯା ଗୋଟେ ଗୋଟେ ସବୁ।
ଧନ, ତୁ ଗୋଟା ଭଲ ବ୍ଲଗ କଲୁ ଆଜି ଆଉ। ବର୍ତ୍ତମାନ ଜିଲାପି ଚ୍ୟାଲେଞ୍ଜ ଚାଲିଛି। ଜିଲାପି କିଏ କେତେ ଖାଇପାରିବ ଦେଖିଲା, ସାଇନ ସବୁ ନିଜେ କହୁଛି ଖାଇବ।
ଗୋଟାଏ ଗୋଟାଏ।
ସେ ଆଉ କଥା କହିପାରୁନି, ଏତେ ଖାଇଲାଣି, ପାଟିରେ ପୁରା ଜାମ୍। ଧନ, ମତେ ଗୋଟେ ଦିଅ। ଧନ, ବାପା ଗୋଟେ ଦିଅ।
ଡାଡି ଗୋଟେ ଦେ।
ମାନେ
ଡାଡି ଗୋଟେ ଦେ, ଡାଡି। ଆମ ଘରେ ଖାଇବା ବନ୍ଦ, ରୁଟି ଦେବିନି ହେଲା।
ତା ମାମା ଆଣିଛି ଜିଲାପି, ସେ କାହିଁ ତମକୁ ଦବ?
ମୁଁ ମାଗିଲେ ଦବ।
ଧନ, ମତେ ଗୋଟେ ଜିଲାପି ଦିଅ।
ଧନ, ଏଇ ଗୋଟେ ଦେଲୁ।
ନା, ମୁଁ ଖାଇବିନି।
ଆମର ଗୋଟେ ରାତିରେ ଖାଇଥିଲି ହେଲା କି?
ସିଏ ତାଙ୍କ ଘରେ ଏଇନା ପୁରା ବ୍ୟସ୍ତ। ବର୍ତ୍ତମାନ ଆମର ଗୁପଚୁପ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଛି। କିଏ କେତେ ଶୀଘ୍ର ଗୁପଚୁପ ଖାଉଛନ୍ତି ଦେଖିବା।
ସାଇନା, ସାଇନା ଖାଇଦଉଛି। ବଡ ବଡ ଖୋଳ ରଖୁନୁ ଧନ ପାଇଁ।
ଗୁପଚୁପ ଆଉ ଅଛି, ଆଉ ଅଛି, ଖାଅ। ଗୁପଚୁପ ଚ୍ୟାଲେଞ୍ଜ ବର୍ତ୍ତମାନ ଷ୍ଟାର୍ଟ ହେଲା। କିଏ କେତେ ଖାଉଛନ୍ତି ଦେଖିବା।
ଅଛି ଅଛି।
ଜିଲୁ ଖାଇବନି ଆକୁ ରଖିଦିଅ, ଛୁଆ ଖାଇବ। ସେ ଗୋଟାଏ ହେଇଛି, ଗୋଟେ ହେଇଛି।
କ'ଣ?
ଜିଲାପି ନ ଖାଆନ୍ତୁ।
ମୁଁ ଖାଇବିନି।
ଗୋଟେ ଖାଇ।
ଏ ସବୁ ଫ୍ୟାନ୍ ଦେଇଦେଲେ, ଫ୍ୟାନ୍ କିଏ ଦେଲେ? ଗରମ ହେଲା ମୁଁ ଦେଇଦେଲି।
ଗୋଟାଏ ହେଇଛି ମାତ୍ର।
ଗୋଟେ ଖାଇବ ମୁଁ ତ ରାତି ଏତିକି ଖାଇବୁ କହୁଛି, ଏତିକି ଏତିକି କହି ଚାରିଟା ପାଞ୍ଚଟା ଖାଇବ।
ସାଇନ ପୁରା ବଢ଼ିଆ ହେଇ ଖାଉଛି ଗୁପଚୁପ। ଧନ, ଖାଅ, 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 ଦେଖିବା କେମିତି ଖାଉଛ।
ଆମ୍ବୁଳା।
ତୋ ବାବା!
ରାଗ ପାଣି ପୁରା ଶୋଷି ଦଉଛି, ପୁରା ଥରି ଯାଉଛି ରାଗ ଏତେ।
ଧନଟେ ଚୋବାଅ, ଚୋବାଅ, ପାଟି ଚୋବାଅ, ଚୋବାଅ, ଦେଖିବା। ହୁଁ।
ସେପଟେ ଗୁପଚୁପରେ ମା, ସେପଟେ ଜିଲାପିରେ ମା।
ଜଲେବି ଗୁପଚୁପ ଚ୍ୟାଲେଞ୍ଜ ପୁରା ଜବରଦସ୍ତ ଚାଲିଛି। ପୁରା ଖାଇକି ସବୁ ଧୂଆଁ କରିଦେଉଛନ୍ତି। ଏତେ ରାଗ ହେଇକି ବି ଖାଇବାର ଫୁର୍ସତ ଦଉନାହାନ୍ତି ସମସ୍ତେ। ଏ ସାଇନ ପୁଣି ଆସି ଛଡ଼େଇଲାଣି। ଆରେ ସାଇନ, ତୁ ଖା, ଆଉ ଏଠି ଅଛି କେତେ?
ଧନ କହୁଛି ମୁଁ କାହାକୁ କିଛି ଦେବିନି। ସିଏ କହୁଛି ମୁଁ କାହାକୁ କିଛି ଦେବିନି।
ଦେବିନି ନୁହେଁ ଏଇ।
ଗୁପଚୁପ ଆସିଛି ଆଉ ଜିଲା।
ତମେ ଖାଇବନି ଆଉ? ନାଇଁ, ଅଇଁଠା ହେଇଗଲା।
କାଲି ଆଉ
ନାଇଁ ଲୋ, ମୁଁ ସକାଳେ ନବେ ବୋଉ ସକାଳେ ଟେଷ୍ଟ କରୁଛି, ନବେ ଟିକେ ଖାଇବନି ଆମ।
ଆମର ବର୍ତ୍ତମାନ ମାମୁଁ ଭଣଜା ଚ୍ୟାଲେଞ୍ଜ ଚାଲିଛି ନା ଧନ?
ଆଳୁ ମଡ଼ା ହେଲା ଖଟା।
ସାଇନା ନୁହେଁ, ଡାହାଣ ହାତରେ ସବୁ ଫୁସ୍କା କଲା, ଏଇଠୁ ଫୁଟେଇଲା।
ବାଦାମ ଅଛି, ଆଳୁ କରିକି ଧନିଆ ପତ୍ର ନେଇଯିବୁ, ଆଉ ସବୁ ଅଛି।
ଧନ ଆମର ପୁରା ଡାଇନିଂ ଟେବୁଲ ଉପରେ ଶୋଇକି ପାଠ ଲେଖୁଛି। ଆଉ ଧନ, ଲେଖ, ପାଠ ଲେଖ।
ସାଇନା, ଲେଖ, ABCD ଲେଖ ଏଠି।
ପାଠ ଲେଖ। ପୁରା ସାରଥିଆ ଭଳିଆ ଶୋଇକି ଲେଖୁଛି।
ABCD ଲେଖ।
ମା ପୁଅ ପୁରା ମ୍ୟାଚିଂ କରିଦେଲେ ପୁରା।
ହୁଁ, ମା ପୁଅ ପୁରା ମ୍ୟାଚିଂ ଡ୍ରେସ୍ ପିନ୍ଧିଛନ୍ତି ଆଉ।
ହଉ, ତୁ ABCD ଲେଖିଲୁ ଟିକେ ଟିକେ ଲେଖେ।
ଏ ରୁଟି ବେଲୁଛି ସାଇନ ବଢିଆ କି ପୁରା। ହଁ, ବେଲ।
ଏ ସିଧା ହେଇଛି।
ଅନେଇଲୁ, ଅନେଇଲୁ ଆଡୁ। ଧନ, ଇଆଡୁ କନା। ଧନ, ଏଇଠି କନା। ତୋ ବାପାଙ୍କୁ କତି ପଠେଇବା କେମିତି ବେଲୁଛୁ।
ଅଟା, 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 ସାଇନ, ଅଟା ମାନୁ ହଉନି।
ସାଇନ ଆମର ରୁଟି ବେଲୁଛି।
ହବ, ହବ, ଆସ୍ତେ ଆସ୍ତେ ହବ। ହଁ, ହେଇଛି, ହେଇଛି। ହଁ।
ସାଇଜ ରୁଟି।
ନା, ମାନଚିତ୍ର କୋଉଠି ହେଇଛି? ମାନଚିତ୍ର ହେଇଛି ତମକୁ।
ସାଇନ ପୁରା ବଢିଆ ରୁଟି ବେଲୁଛି ଆଉ।
ସିଧା ହେଇଛି।
ପିଠା ହଉଥିଲେ ଉଠେଇଛନ୍ତି।
ବେଲ, ବେଲ, ବେଲ। ଏ ବାବା!
ହେଇଛି।
ସବୁ ନଉଟେଇ ଦେବେ।
ଦେଖିଲ, ତମକୁ କେମିତି ଆସିବ କି? ସିଧା ହେଇଛି।
କୁଆଡ଼େ ଯାଇଛି କି? ପୁରା ଗୋଲ ରୁଟି କରିଦେଲା ସାଇନ। ଆଉ ନା ସାଇନ, ସାଇନ।
ତାଙ୍କରୁ ଦୌଡ଼ି ପଳେଇ ଯାଇଛି ଗୁଡୁ ଗୁଡୁ।